ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ସକାଳୁ ମୁଇଁ ଉଠିକି ହେଇଯାଇଥିଲି ଫ୍ରେଶ୍। ଫ୍ରେଶ୍ ହେଇସାରିଲା ପରେ ମୁଁ ଏଇଟା ପୁଅ ଲାଗି ବନଉଛେ ଟିଫିନ୍, ଆଉ ସେ ସ୍କୁଲକେ କାଣା ଖାଇକି ଯିବା ସେଇଟା ବି ବନାବାର ଅଛି ମୋତେ। ତ ପୁଅ ସବୁଦିନ ତ ପଲଉ ଖାଇକି ଯାଏ, ତ ତା ଲାଗି ପଲଉ ବନାମି। ଆଜି ମୁଇଁ କଢ଼େଇ ପିଠା ବନଉଛେ। ତ ସେଥିଲାଗି ବିରି ଚାଉଳ ବଟାକେ ମୁଇଁ ରାତିରେ ବାଟିକିନା ରଖିଦେଇଥିଲି। ତ ବହୁତ ବଢ଼ିଆ ଫୁଲେ ଆଉ ବହୁତ ଭଲ୍ ହୁଏ କଢ଼େଇ ପିଠାଟା, ଆଉ ଜଲ୍ଦି ବି ହେଇଯାଏ। ଆଉ ତାର ମାନେ ତାହାକେ ମାନେ ଜଗିକି କରବାର୍ ଲାଗି ନାଇଁ ପଡ଼େ, କଡ଼େଇରେ ବସେଇଦେଲେ ଆରାମସେ ଇଆଡ଼େ ଯାଇ ସିଆଡ଼େ ଯାଇକି କାମ ବି କରିହୁଏ। ତ ଏଇଟା ମୁଇଁ ବିରି ଚାଉଳକେ ଭଲ ଭାବେ ମିକ୍ସ କରିଦେଉଛେ, ସେଥିରେ ଲୁଣ ପକେଇଦେଲି ଆଉ କଡ଼େଇ ଆଣିକି ବସେଇ ଦେଉଛେ। କଡ଼େଇରେ କିଛି ତେଲ ପକେଇ ଦେଇଛେ। ଆଉ ନା ମୁଇଁ କଡ଼େଇ ପିଠା କରିବା ଲାଗି ଗୋଟେ ପିଆଜ ନେଇଯାଇଛେ, ଭୃସଙ୍ଗ ପତ୍ର ନେଇଯାଇଛେ, ଯାହାହେଲେ ଲଙ୍କା ବି ନେଇପାରିବେ, ବାଦାମ ବି ନେଇପାରିବେ। ତ ମୁଇଁ ପିଆଜ ଆଉ ଭୃସଙ୍ଗ ପତ୍ର ଆଉ ଫୁଟଣକେ ନେଇକି ଆଜି କଡ଼େଇ ପିଠା ବନାମି। ତ ମୋର ବିରି ଚାଉଳ ବଟା ତ ସାଇଡ଼୍ରେ ଥୁଆ ହେଇଛି। ଦେଖୁନ୍, ଭୃସଙ୍ଗ ପତ୍ର ଆଉ ପିଆଜ ଗୋଟେ କାଟି ଦେଇଛି। ମାନେ ଅଳ୍ପ ଟିକେ ବିରି ଚାଉଳ ଯେ ଯେନ୍ଟା ଜଲ୍ଦି ଆଉ ବେଶୀ ବଡ଼ ପିଠାଟା କଲେ ଜଲ୍ଦି ହେଇନିପାରେ, ଆଉ ପୁଅ ସ୍କୁଲ ଧରିକି ଯିବା, ତ ସେଥିଲାଗି ଛୋଟ କଡ଼େଇ ପିଠା ବନଉଛେ। ତ ଗୋଟେ ପିଆଜରେ ଏକା ହେଇଯିବା କଡ଼େଇ ପିଠାଟା। ଗୋଟେ ପିଆଜ ଭୃସଙ୍ଗ ପତ୍ରକେ ଭଲ ଭାବେ ଭାଜିକି ବୋଲେ ଗୋଲ୍ଡେନ୍ ପର୍ଯ୍ୟନ୍ତ ଭାଜିଦେମା। ତାପରେ ଏଇଟା ମୁଁ ଟିକେ ମଝିରେ ମଝିରେ ଗୋଳଉଛେ। ମାନେ ଯେତେ ବିରି ଚାଉଳଟା ଫେଣ୍ଟିବୁ ନା, ତ ବିରି କଡ଼େଇ ପିଠାଟା ହେତେ ବଢ଼ିଆ ଭଲ୍ ହୁଏ। ତ ଏବେ ମୋର ପିଆଜ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଗଲା ନା, ତାପଛେ ମୁଁ ଯେଉଁ ବିରି ଚାଉଳ ବାଟିଛି ତାର ଉପରେ ପକେଇକି ସେଟାକେ ବି ଭଲ ଭାବେ ମିକ୍ସ କରିଦେମା। ଆଉ ସେମ୍ କଡ଼େଇରେ ଏକା ମୁଁ କିଛି ତେଲ ଦେଇ ଦେଉଛେ। ତେଲଟା ମୋର ଗରମ ହେଇଗଲା, ଅଳ୍ପ ତେଲରେ ଏଇଟା ହେଇଯାଏ, ମାନେ 2 ଚାମଚ ଭଳିଆ ତେଲ ପକେଇଛି। ଦେଖୁନ୍, ମାନେ ଅଳ୍ପ ଟିକେ ବିରି ଚାଉଳ ନା, ତ ସେଥିଲାଗି ଅଳ୍ପ ତେଲ ପକେଇକି ଏକା କଡ଼େଇ ପିଠା ବନାମି। ତ ଏବେ ତେଲଟା ଗରମ ହେଇଯାଇଥିଲା ନା, ଯେତେ ମୁଁ ବିରି ଚାଉଳ ବାଟିଥିଲି ସେଟାକେ କଡ଼େଇରେ ଦେଇକି ଏବେ କଡ଼େଇକି ଘୋଡ଼େଇକି ଲୋ ଫ୍ଲେମ୍ରେ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇଦେମା। ତ ମୋତେ 5-10 ମିନିଟ୍ ପର୍ଯ୍ୟନ୍ତ ଏଇନେ ୱେଟ୍ କରବା ଲାଗି ନେଇ ପଡ଼େନା ଗ୍ୟାସ୍ ପାଖରେ। ତାପଛେ ମୁଇଁ ସାଇଡ଼୍ରେ ବନେଇ ଦେଉଛେ ପୁଅ ଲାଗି ପଲଉ। ତ ପାଣି ଅଲରେଡ଼ି ମୁଁ ଦେଇ ଦେଇଥିଲି ନା ପ୍ରେସର୍ରେ, ତ ଲୁଣ, ହଳଦୀ ଆଉ ଗୁଆ ଘିଅ ଦେଇକି ପଲଉ ବନାସି ତାର୍ ଲାଗି ସବୁଦିନ। ଆଉ ସେ କହୁଥିଲା କି ମୋତେ ଭାତ ମିଠା ନାଇଁ ଲାଗ୍ବା ପଲଉଟା କହିକି, ତ ମୁଇଁ ଆଜି ତା ଲାଗି ଟିକେ ଅଲଗା ବନେଇଛି, ଯେନ୍ଟାକି ସେଥିରେ ଟିକେ ଚିନି ପକେଇ ଦେଇଛେ। ମାନେ କାଲି ଟିକେ ନା ଲୁଣିଆ ହେଇଯାଇଥିଲା ବୋଧେ ଭାତଟା, ପଲଉଟା, ତ ସେଥିର୍ଲାଗି ସେ ମିଠା ନାଇଁ ଲାଗ୍ବାର୍ କହୁଥିଲା। ତ ଆଜି ମୁଇଁ ଅଳ୍ପ ଟିକେ ଚିନି ପକେଇ ଦେଇଛେ। ଆଉ ଚାଉଳ ଡାଲି ସେଟାକେ ଆଣିକି ପକେଇଦେନି, ଘିଅ ବି ପକେଇଦେନି ଆଉ ପ୍ରେସର୍ ସିଟି ମାରବାର୍ ଲାଗି ଛାଡ଼ିଦେନି। ଆଉ ଦେଖୁନ୍, ମୋତେ ଆଉ କିଛି ଟିଫିନ୍ କଲେ ନା ତ ପାଖରେ ଜଗିକି ବସବାର୍ ଲାଗି ପଡ଼େ, ସେଇଟା ଟିଫିନ୍ ହେବା ପର୍ଯ୍ୟନ୍ତ ପ୍ରସ୍ତୁତ। ଏବେ ମୁଁ କଢ଼େଇ ପିଠାଟା ଆଜି କରୁଛି, ତ କଢ଼େଇ ପିଠା କରିକି ବସେଇକି ମୋ ପୁଅର ପାଣି ବୋତଲ ବି ଭରିଦେନି। ପାଣି ବୋତଲ ଭର୍ତ୍ତି ଭର୍ତ୍ତି ମୋର କଢ଼େଇ ପିଠାଟା ହେଇଗଲେ, ତାପରେ ମୁଇଁ ତାକେ କିଛି ସମୟ ଲାଗି ଏମିତିକା ରଖିଦେମି, ଯେନ୍ଟାକି ଥଣ୍ଡା ହେଇଯିବା। ଦେଖୁନ୍, ମୋର କଢ଼େଇ ପିଠାଟା ବହୁତ ଭଲ ଭାବରେ ହେଇଯାଇଛି ଆଉ ସୁନ୍ଦର ବି ଦିଶୁଛି, ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି ଆଉ ସଫ୍ଟ ଥିସି ଆଉ ବହୁତ ଇଜିଲି କଡ଼େଇରୁ ଛାଡ଼ି ଯାଏସି। ଦେଖୁନ୍, କେକ୍ ଭଳିଆ ହେଇଛି। ଆଉ ପୁଅକୁ କେକ୍ ଭଲିକିନା ସେ ଖାଇତେ କେକ୍ ଭାବିକି। ଏତାର ସାଙ୍ଗେ ଆପଣମାନେ ଚଟୁଣି, ତରକାରୀ ଜାଣା ବି ଖାଇବେ, ଭଲ ଲାଗ୍ସି। କିନ୍ତୁ ପୁଅକେ ମୁଇଁ ଟମାଟୋ କେଚପ୍ ସାଙ୍ଗରେ ଦେସି, ଯେନ୍ଟାକି ଟିଫିନ୍ ନେବା। ଦେଖୁନ୍, ମୋର ଅଲଗା କାମ ବି ବହୁତ ସାରା ସରିଗଲା ଆଜି, ଯେନ୍ଟାକି ମୋତେ ସବୁଦିନ ସ୍କୁଲ ଟିଫିନ୍ କଲାବେଲେ କିଚେନ୍ରେ ଏକା ରହବାର୍ ଲାଗି ପଡ଼େ, ଆଜି ନେଇ ରହି। ଆଉ ଏବେ ମୁଇଁ ଟିଫିନ୍ ବି କରିଦେଉଛେଁ ପେକ୍। ତ ମୋର୍ ବାବୁର ଟିଫିନ୍ ହେଇଗଲା ରେଡ଼ି। ଆଉ ମୁଇଁ ବସେଇ ଦେଇଛେଁ ଚାହା ବି, ମାନେ ସକାଳୁ ଚାହା ବି ଦରକାର ହେସି, ସମସ୍ତେ ପିଇସନ୍ ଚାହା। ତ ଏଇନେ ଚାହା ଧରିକି ଆସିଲା ବେଲେ ପୁଅ ନିଜେ ନିଜେ ଡ୍ରେସ୍ ପିନ୍ଧୁଛେ, ଆଉ ଏଇଟା ତାର ବାବା ସାଙ୍ଗେ ଟିକେ ଗେଲ ଲାଗୁଛେ। ତ ତାର ବାବା କହୁଛି ନା ମୁଁ ପିନ୍ଧିଦେବି, ସେ ନେଇ କହୁଛି, ସେ ନିଜେ ନିଜେ ପିନ୍ଧୁଛେ। ମାନେ ଆଜିକାଲି ନା ସେ ବଡ଼ ହେଇଗଲା ନା, ସେ ନିଜେ ନିଜେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ। ଦେଖୁନ୍, ପ୍ୟାଣ୍ଟଟା ଅଧା ପିନ୍ଧିକି ତାପରେ ସେ ସାର୍ଟ ପିନ୍ଧୁଛେ। ଆଉ ଏଇଟା ଲାଜି, ମାନେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବୋଲି ଭିଡ଼ିଓ କରୁଛେ ବୋଲି ମୋ ପାଖେ ପଳେଇ ଆସିଲା। ତାପରେ ରେଡ଼ି ହେଇକି ଆମର ବାବୁ ଆସିକି ବସିছে ବାହାରେ। ବାହାରେ ବସିକି ତାର ବୋଟ୍କେ କରୁଛେ ସଫା, ମାନେ ପୋଛା ପୋଛି। ତ ଯଦି ଛୁଆମାନକେ ନେଇ ଶିଖାବ, ଅସୁବିଧା ଟାଇମ୍ରେ ସେମାନେ କେମିତି କରିବେ? ସେଥିଲାଗି ସେ ନିଜେ ବୋଟ୍ ପୋଛିକି ନିଜେ ଏକା ପିନ୍ଧୁଛେ। ତ ଏବେ ସେ ନୂଆ ନୂଆ ହେଟା କରୁଛେ, ଆଗେ ନେଇ କରୁଥାଇ। ଦେଖୁନ୍, ମାନେ ବୋଟ୍ ପିନ୍ଧବାର୍ ଲାଗି ତାହାକେ ନା ପୁରା ଅଧା ଘଣ୍ଟା ଲାଗିଯାଏ, କାହିଁକିନା ପୁରା ସାଇଜ୍ ସେ ପିନ୍ଧବାର୍ ଅଛି ଆଉ ଢିଲା ନାଇଁ ହେବାର୍ ଅଛି। ଯେବେଠାରୁ ତାହାକେ ମୁଇଁ ନିଜେ ପିନ୍ଧାବାଟା ଆଉ ମୁଇଁ ପିନ୍ଧିଦେଲେ ତ ବହୁତ ଜଲ୍ଦି ପିନ୍ଧିଦେସି, କିନ୍ତୁ ସେ ଶିଖୁ କେତେବେଲେ ମୋର୍ ଦେହ ଖରାପ ଥିବା କି ପରିସ୍ଥିତି କାଣା ଥିବା, ତ ସେ ଅଲଗା କାର ଉପରେ ଯେମିତି ଆଶ୍ରା ନେଇ ହୁଏ ସେ ଭଳିଆ। ଏବେ ଶାଶୁ ବି ଆସିକି ତାର୍ ପାଖେ ବସିଗଲେ ନା। ଆଜିର ଭିଡ଼ିଓରେ ଏତ୍କି।